ବର୍ଷା ହେବାର ସମ୍ଭାବନା ଅଛି ଏବଂ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ। ଏଥି ନିମନ୍ତେ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରାଯାଉଅଛି କି ଚଳିତ ମାସ 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଯଦି କୌଣସି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଇଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ନିଜର ଡଙ୍ଗା ଓ ଜାଲ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନିଜର ଧନ ଜୀବନର ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଅତ୍ୟନ୍ତ ଜରୁରୀ ଅଟେ। ଯଦି କୌଣସି ବ୍ୟକ୍ତି ଏହି ନିୟମକୁ ଅବମାନନା କରନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଫିସିଂ ନ ଯିବା ପାଇଁ ଆଉ ସେଥିପାଇଁ ସଚେତନ ଅଛନ୍ତି, କେହି ଯିବା ବି ଯାଉନାହାନ୍ତି, ଏବେ ବନ୍ଦ ଅଛି।
ଏ ଯେଉଁ ଜେଠି ଉପରେ କେତେ ମତ୍ସ୍ୟଜୀବୀ ନିର୍ଭର କରନ୍ତି?
ହଁ, ତଥାପି ହଜାର ହଜାର ସଂଖ୍ୟାର ନିର୍ଭର କରୁଛନ୍ତି ଜେଟିରୁ।
ଆଜି କେତେ ମତ୍ସ୍ୟଜୀବୀ ଯାଇଛନ୍ତି ସମୁଦ୍ରକୁ?
ସମୁଦ୍ର ଯିବାଟା ଖୁଜୁର ଖଣ୍ଡେ ଦୁଇ ଖଣ୍ଡ ଯାଇଛନ୍ତି, ଆଉ ସବୁ ପଳେଇ ଆସିଲାଣି, ଆଉ ଯିବାର ନାହିଁ। ଏଇ ଆଜି ଯିବେ, ଆଜି ପଶିଯିବ, ଆଉ ଯିବାର ଚାନ୍ସ ନାହିଁ।
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ବାରଣ କରାହେଇଛି?
ଓ 5 ଦିନ ଯାକ ବାରଣ କରାହେଇଛି, 26 ତାରିଖ ପର୍ଯ୍ୟନ୍ତ ବନ୍ଦ କରାହେଇଛି।
ବର୍ତ୍ତମାନ କ'ଣ କରୁଛନ୍ତି ଆପଣ?
ଆଉ କ'ଣ କରିବେ, ଆସିବେ କୂଳ ଖାଲି ଦେଖି ଚାହିଁକି ବୁଲିକି ପଳେଇଯିବା କଥା, କ'ଣ କରିବେ।
ଟିଭିରେ ଦେଖୁଛୁ, ନ୍ୟୁଜ୍ ଦେଖୁଛୁ, ଆଉ ଆମର ଫିସରୀ ମେନ୍ ସେମାନେ ବି ଆସିକି ଆମକୁ ଆଲର୍ଟ କରିଦେଇଛନ୍ତି। ଆଉ ଟିକେ ଏମିତି ବାତ୍ୟା ଫାତ୍ୟା ରହୁଛି, ଟିକେ ଆଲର୍ଟ ହେଇକି ରୁହ, ଆଉ ଜାଲ ଫାଲ।
ଏ ଯେଉଁ ହଁ, ଫିସରୀ ଡିପାର୍ଟମେଣ୍ଟ ଯେଉଁ ଆସିଥିଲେ, କ'ଣ ଆପଣଙ୍କୁ ସଚେତନ କରାଇଲେ?
କରିଗଲେ, କହିଲେ ତ ଆପଣଙ୍କ ଡଙ୍ଗା ପ୍ଲସ୍ ଜାଲ ଫାଲ ଏଗୁଡ଼ା ସବୁ ଆୟତ୍ତ କରି ରଖ, ପ୍ଲସ୍ ଅନ୍ୟମାନଙ୍କୁ ବି ସଚେତନ କରିଗଲେ, ସେମାନେ ବି ଆୟତ୍ତ କରିକି ରଖ, ଏମିତି ଆଉ।
ଆପଣଙ୍କର ଯେଉଁ ଡଙ୍ଗା ରହିଛି, ଯେଉଁ ଜାଲ ରହିଛି, ତାକୁ ବର୍ତ୍ତମାନ କେଉଁଠି ରଖିଛନ୍ତି ନା ସେ ସମୁଦ୍ର ରଖିଛନ୍ତି?
ନା, ଜାଲ ଡଙ୍ଗାକୁ ତ ଅଲରେଡ଼ି ଆମେ ସୁରକ୍ଷିତ ଜାଗାକୁ ନେଇଯାଇଛୁ। ଜାଲକୁ ବି ଆମେ ରୁମ୍ ଏଠି ଭଡ଼ା ନେଇକି ରୁମ୍ ରଖିଛୁ, ତା ପାଖକୁ ନେଇଛୁ, ରୁମ୍ ରଖୁଛୁ, ଜାଲ ସବୁ ରଖିଦେଇଛୁ।